ଅଭିନେତା ରାଜା ଓରଫ ରଞ୍ଜିତ ପଟ୍ଟନାୟକଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଘଟଣା ସମ୍ପର୍କରେ ପଚରାଉଚରା ନେଇ 3 ଜଣଙ୍କୁ ନୋଟିସ୍ କରିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ପୁଲିସ। ସେମାନେ ହେଲେ ଇଭେଣ୍ଟ ମ୍ୟାନେଜର ପ୍ରଳୟ, ଅଭିନେତ୍ରୀ ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ଓରଫ ଜେସି ଏବଂ ଇନୋଭା ଡ୍ରାଇଭର ଧନେଶ୍ୱର। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ରକ୍ତ ନମୁନା ସଂଗ୍ରହ କରିଛି। ମଙ୍ଗଳବାର ରାଜାଙ୍କ ଦାଦା ଅମିୟ ପଟ୍ଟନାୟକ ସୋର ଥାନାରେ ଏହି 3 ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପ୍ରକୃତରେ ରାଜାଙ୍କ ମୃତ୍ୟୁ କିପରି ଓ କେଉଁ ପରିସ୍ଥିତିରେ ହୋଇଛି, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରୁଥିବା ବେଳେ ଟେଲି ଆକ୍ଟ୍ରେସ୍ ସଂଘ ମଧ୍ୟ ସମାନ ଭାବରେ ଦାବି କରିଛନ୍ତି। ଏପଟେ ଜେସି ଏବଂ ତୁଷାରଙ୍କ ସମ୍ପର୍କକୁ ନେଇ ରାଜା ଓ ଜେସିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଖବର ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ତୁଷାର ସ୍ପଷ୍ଟ କରିଛନ୍ତି, ଜେସିଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନଥିଲା।
ଜେସି ଆମ ସହିତ, ମୋ ସହିତ ଗୋଟେ କୋ ଆର୍ଟିଷ୍ଟ ହିସାବରେ, ଜଷ୍ଟ ଏ କୋ ଆର୍ଟିଷ୍ଟ। ଏମିତିକି ଏତିକି ଫ୍ରେଣ୍ଡସିପ୍ ତାଙ୍କ ଆମ ଭିତରେ ଥିଲା ଯେ ଆମେ ଦୁଇ ଜଣ ଯାକ ସର୍ଟ ଉପରେ ଯେତିକି କାମ କରୁଥିଲୁ ସେତିକି, ଆଉ ତାପରେ ଜଷ୍ଟ ଏ ଫ୍ରେଣ୍ଡ। ଆଉ ତାପରେ ଆଉ ରହିଲା ରାଜା ଭାଇଙ୍କ କଥା, ଯେହେତୁ ଆମେ ତାଙ୍କୁ ଆଜି ଆମେ ସମସ୍ତେ ହରାଇଛୁ, ସେଥିପାଇଁ ଆମେ ଦୁଃଖିତ। କଳିଙ୍ଗ କନ୍ୟାର ମ୍ୟାନେଜର ସେ ଆମକୁ ଯେତେବେଳେ ମୋତେ ଫୋନ୍ କରି କହିଲେ ଯେ ଆପଣ ଆମ ଷ୍ଟେଜ୍କୁ ଆସିବେ, କାଲି ଇନଭାଇଟ୍ କରୁଛୁ, ଆଉ ଆପଣ ଆଉ ଇଚ୍ଛା, ମାନେ ଚନ୍ଦନ, ଇଚ୍ଛା, ଜେସି। ସେ ଯେତେବେଳେ ମୋତେ ଇନଭାଇଟ୍ କଲେ, ମୁଁ ତାଙ୍କୁ ଡାଇରେକ୍ଟ କହିଥିଲି, ଦେଖନ୍ତୁ, ଇଚ୍ଛା, ଚନ୍ଦନ, ଏମିତିକି ପୂର୍ବରୁ ଯିଏ ବି ତୁଳସୀ ଭୂମିକାରେ ଇଏ କରୁଥିଲେ, ଆମେ କେବେ ହିରୋ ହିରୋଇନ୍ କେଉଁଠିକି ଯାଇନୁ। ମୋ ପାଇଁ କିଛି ବି କ୍ରିଏଟ୍ ହେଇନି ତାଙ୍କ ଭିତରେ। ମୁଁ ବି ଯେତିକି ସିଓର ଯେ ତାଙ୍କ ଭିତରେ ମୁଁ କେବେ ବି ନାହିଁ, କାହିଁକିନା ସେ ଦୁଇ ଜଣ ଏତେ କ୍ଲୋଜ୍, ସମସ୍ତେ ଜାଣିଛନ୍ତି, ମୁଁ ନୁହେଁ, ଟୋଟାଲ୍ ଇଣ୍ଡଷ୍ଟ୍ରି ଜାଣିଛି ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି।
ତିନି କୋଣିଆ ପ୍ରେମ କାହାଣୀ କାହିଁକି ଉଠୁଛି?
ସେଇ କଥା ତ ମୁଁ ପଚାରୁଛି, ମୋତେ ନେଇ କାହିଁକି ତା ଭିତରେ ପୁରା ଯାଉଛି?
ଦୁଇ ଜଣଙ୍କ ଲାଇଫ ଠିକ ଚାଲିଲା ବେଳେ ହଠାତ୍ ଆପଣ ଏଣ୍ଟ୍ରି କଲେ, ଆପଣ ଗୋଟେ ହିରୋ ଭଳି ଏଣ୍ଟ୍ରି କଲେ ଆଉ ସେ ଜାଗା ଆପଣ ନେଇଗଲେ। ସେ କଥା ବର୍ତ୍ତମାନ ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ସେ କଥା।
ଏଇଟା ପୁରାପୁରି ଭୁଲ, ଫଲ୍ସ ନ୍ୟୁଜ୍ ଏଇଟା, ଯେ କି ମୁଁ ଏଣ୍ଟ୍ରି କଲି ସେଇଟା କଥା ନୁହଁ, ସେଇଟା ସେମିତି ଭୁଲ କଥା ଏଇଟା ପୁରା।